ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନତାଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ନତାଶା କରେନ୍ ମାମାକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି, କଦଳୀ ଭଣ୍ଡାର ତରକାରୀ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ବହୁତ ଭଲ ଲାଗିବ। ଆଉ ରେସିପିଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପିଟି କେମିତି ତିଆରି କରିଛି ଦେଖିବା।
ଆମେ ପ୍ରଥମେ ଦୁଇଟି ଭଣ୍ଡା ନେଇ ନେବା। ତାପରେ ଯେଉଁ ଭଣ୍ଡାରେ ଫୁଲ ଗୁଡ଼ା ଅଛି, ତାକୁ ଭଲ ଭାବରେ ବାହାର କରିଦେବା। ଆଉ ଦେଖନ୍ତୁ, ଭଣ୍ଡା ଗୁଡ଼ିକୁ ବାହାର କରିକି ଗୋଟେ ଦିନ ଆଗରୁ ଫ୍ରିଜରେ ରଖିଦେବେ, କାହିଁକିନା ଭଣ୍ଡା ଗୁଡ଼ିକ କିଛି ଭଣ୍ଡା ପିତା ଲାଗିଥାଏ। ଫ୍ରିଜରେ ରଖିଦେଲେ ତା'ର ପିତା ଅଂଶଟା ପଳେଇଥାଏ। ତାପରେ ଆମେ ସେଇ ଭଣ୍ଡାର ଫୁଲ ଗୁଡ଼ାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଭଣ୍ଡା ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟି ତାକୁ ଭଲ ଭାବରେ ଧୋଇଦେବା। ତାପରେ ଆମେ କିଛି ରସୁଣ, ଅଦା, ପିଆଜ, ଆଳୁ ଛୋଟ ଛୋଟ କରି କାଟି ନେବା। ଗୋଟା ବିଲାତି, ଦୁଇଟି ଅଳେଇଚ ଆଉ କିଛି ମିଠା କାଠ ନେବା। ତାପରେ ଆମେ ପାଣି ଗରମ କରିକି ସେଥିରେ ଭଣ୍ଡା ଗୁଡ଼ିକୁ ଯେଉଁ ସଫା କରିକି ରଖିଥିଲୁ, ସେଗୁଡ଼ା ପକାଇଦେବା। ତାପରେ ଆମେ ସେଥିରେ କିଛି ଲୁଣ, ହଳଦୀ ପକାଇକି ତାକୁ ଭଲ ଭାବରେ 2ରୁ 3 ମିନିଟ୍ ତାକୁ ସିଝାଇ ନେବା। ଭଣ୍ଡାକୁ ସିଝେଇ ନେଲେ ତା'ର ଯେଉଁ କଷା ଅଂଶଟା ଥାଏ, କଷା ଲାଗେ କିଛି ଭଣ୍ଡା, ତ ସେଇ ଅଂଶଟା ବାହାରିଯିବ। ତାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ସିଝାଇ ନେବା। ଦେଖନ୍ତୁ, ଲୁଣ ହଳଦୀ ପକାଇକି ଗୋଳେଇ ଦେବେ। ତାପରେ ତାକୁ କିଛି ଟାଇମ୍ ପାଇଁ ଢାଙ୍କୁଡ଼ିକି ରଖିଦେବେ। ଗ୍ୟାସ୍କୁ ବିଲକୁଲ ବି ସିମ୍ କରିବେନି, ଫୁଲ୍ ଆଞ୍ଚରେ ହିଁ ଭଣ୍ଡାକୁ ସିଝେଇବେ। 2ରୁ 3 ମିନିଟ୍ ସିଝେଇଲା ପରେ ଆମେ ଭଣ୍ଡାକୁ ଭଲ ଭାବରେ ପାଣିରୁ ବାହାର କରି ଆଣିବା। ତାପରେ ଆମେ କଢ଼ାଇ ସଫା କରି ସେଥିରେ ଆମେ କିଛି ତେଲ ପକାଇବା। ତାପରେ ଆମେ ଯେଉଁ ଛୋଟ ଛୋଟ ଆଳୁ କାଟିକି ରଖିଥିଲୁ, ତାକୁ ଆମେ ଭଲ ଭାବରେ ଭାଜି ଆଣିବା। ଲୁଣ ହଳଦୀ ପକାଇକି ଭାଜି ଆଣିବା। ଆଳୁ ଏବେ ଆମର ସିଝିଗଲାଣି, ଭଲସେ ଭାଜି ବି ଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ଆଣିବା। ତାପରେ ଆମେ କଢ଼େଇକୁ ଭଲ ଭାବରେ ସଫା କରିଦେବା, କାହିଁକିନା ପୋଡ଼ା ଅଂଶ ଗୁଡ଼ା ରହିଲେ ମସଲାରେ ପୋଡ଼ା ଅଂଶ ଗୁଡ଼ା ରହିଯିବ, ଭଲ ଲାଗିବନି। ତାପରେ କଢ଼େଇ ଗରମ ହେଲେ ଆମେ କିଛି ତେଲ ନେବା। ବେଶୀ ତେଲ ନାହିଁ, ଅଳ୍ପ ତେଲ ନେବେ। ତାପରେ ଆମେ ସେଥିରେ ଟିକେ ଚିନି ପକାଇବା। ଚିନି ପକାଇଲେ ତରକାରୀର କଲର୍ ଭଲ ଆସିଥାଏ, ସେଇପାଇଁ ମୁଁ କିଛି ଚିନି ନେଲି। ତାପରେ ଆମେ କାଟି ରଖିଥିବା ପିଆଜ ପକାଇଲେ, ସେଥିରେ ଲୁଣ, ବିଲାତି ଆମେ ପକାଇଦେଲୁ। ତାପରେ ସେଟାକୁ ଆମେ ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେଲେ। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଲେ। ଆମେ ଅଦା ରସୁଣ କିଛି ଟାଇମ୍ କଷି ହେଇଗଲା ପରେ ଦେଖନ୍ତୁ, ତା ସାଇଡ଼ରୁ ତେଲ ବାହାରିଲାଣି। ତେଲ ବାହାରିଲା ମାନେ ଜାଣିବେ ଅଦା ରସୁଣ ହେଇଯାଇଛି। ତାପରେ ଆମେ କିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ତାକୁ ଆମେ କଷିବୁ। ଅଳ୍ପ ଟିକେ ପାଣି ଦେବେ, କାହିଁକିନା ହଳଦୀ ଲଙ୍କା ଗୁଣ୍ଡ ପକାଇଦେଲା ପରେ ମସଲାଟା ଜଳିଯାଏ। ସେ ପାଇଁ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ନୁହେଁ, ଅଳ୍ପ ଟିକେ ପାଣି ଦେବେ। ତାପରେ କିଛି ଟାଇମ୍ ପରେ କଷିକି, କଷି ସାରିଲା ପରେ ତାପରେ ଆମେ ସେଥିରେ ବିଲାତି, ଯେଉଁ ଗୋଟା ବିଲାତି ଥିଲା, ତାକୁ ଆମେ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଏବେ ଆମର ମସଲା ହେଇଯାଇଛି। ଆମେ ସେଥିରେ ଭାଜି ରଖିଥିବା ଆଳୁ ଆଉ ସିଝେଇଥିବା ଯେଉଁ ଭଣ୍ଡାର ଫୁଲ, ତାକୁ ଆମେ ଭଲ ଭାବରେ ପକାଇ ଭଲ ଭାବରେ 2ରୁ 3 ମିନିଟ୍ ତାକୁ କଷିବା। କଷି ସାରିକି ତାକୁ ଆମେ ଢାଙ୍କୁଡ଼ିକି କିଛି ଟାଇମ୍ ରଖିଦେବା। ତାପରେ ପୁଣି ଆଉ ଖୋଲିକି ପୁଣି ଆଉ ଥରେ ମସଲା ଭଲ ଭାବରେ ଗୋଳେଇଦେବା। ତାପରେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି କିଛି ଟାଇମ୍ ଢାଙ୍କୁ। ତାପରେ ଆମେ ଯେଉଁ ଗୋଟା ମସଲା ନେଇଥିଲେ, ଅଳେଇଚ, ମିଠା କାଠ, ତାକୁ ଆମେ ଭଲ ଭାବରେ ଛେଞ୍ଚିକି ଏଥିରେ ପକାଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ତାକୁ ପୁଣି କିଛି ହାଫ୍ ମିନିଟ୍ ପାଇଁ ଢାଙ୍କୁଡ଼ି ଦେବା। ତାପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭଣ୍ଡା ତରକାରୀ। ଆଉ ବେଶୀ ଶୁଖିଲା କରିବେନି, କାହିଁକି ନା ବେଶୀ ଶୁଖିଲା ହେଲେ ଭଲ ଲାଗିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଅଳ୍ପ ଅଳ୍ପ ରସ ରହିବ, ଦେଲେ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ଭଣ୍ଡା ତରକାରୀ। Thank you for watching.